ଆରପାରିରେ ଖଲିକୋଟର ରାଜମାତା। ଆଉ ନାହାନ୍ତି 10 ଥରର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ତାଙ୍କ ପରଲୋକରେ ରାଜ୍ୟ ରାଜନୀତିରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେ ବିଧାୟିକା ଭାବେ 10 ଥର ନିର୍ବାଚିତ ହୋଇଛନ୍ତି। 8 ଥର ଖଲିକୋଟ ନିର୍ବାଚନ ମଣ୍ଡଳୀ ଓ 2 ଥର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ସମୟରୁ ସେ ରାଜନୀତିରେ ଯୋଗ ଦେଇଥିଲେ। ଗଞ୍ଜାମ ରାଜନୀତିରେ ଜଣେ ସମ୍ମାନୀୟ ବ୍ୟକ୍ତି। କେବଳ ଜଣେ ବିଧାୟିକା ଭାବେ ନୁହେଁ, ଜଣେ ସମାଜସେବୀ ଭାବେ ବି ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା।
ସେ କେବେ ବି ଗୋଟେ ପଦପଦବୀ ପାଇଁ ଲାଳାୟିତ ନଥିଲେ। ସିନସିୟରଲି ପ୍ରତ୍ୟେକ ଦିନ ଆପଣ ଯେମିତି 9 to 5 ଆପଣ ଗୋଟେ ଅଫିସ ଗଲା ଭଳି ସେ ଗାଡ଼ି ଧରିକି ବାହାରି ଯାଉଥିଲେ। ତାଙ୍କର ଲୋକଙ୍କ ସହିତ ବସା ଉଠା ତାଙ୍କର ସବୁବେଳେ ଥିଲା। ଏଭଳି କୌଣସି ମୁହୂର୍ତ୍ତ ନଥିଲା ଯେ ଯେତେବେଳେ ସେ ଲୋକଙ୍କଠୁ ଦୂରରେ ଥିଲେ।
ସ୍ୱତନ୍ତ୍ର ଭାବେ ଆମ ଗଞ୍ଜାମ ଜିଲ୍ଲାରେ ଆମେ ଯେଉଁମାନେ ପ୍ରତିନିଧି ଅଛୁ, ଆମର ସିଏ ଥିଲେ ଅଭିଭାବକ, ଯାହାକୁ ବିଜୁ ଜନତା ପରିବାରର ମୁଖିଆ ବୋଲି ଆମେ ବିବେଚନା କରୁ ଗଞ୍ଜାମ ଜିଲ୍ଲାରେ।
ରାଣୀଙ୍କର ଗୋଟେ ବଡ଼ ଭ୍ୟାକ୍ୟୁମ୍ ଛାଡ଼ିକି ଗଲା ଆମର ଓଡ଼ିଶା ରାଜନୀତିରେ। କେବେ ବି ସେ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖିକି କାମ କରିନାହାନ୍ତି। ସବୁବେଳେ କହନ୍ତି, ଖଲିକୋଟ ହିଁ ମୋର ଫ୍ୟାମିଲି, ଖଲିକୋଟ ହିଁ ମୋର ପୁଅ ଝିଅ।
ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ। ରାଜ୍ୟପାଳ ରଘୁବର ଦାସ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ସୁଜ୍ଞାନଙ୍କ ପରଲୋକ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଶୁକ୍ରବାର ଚେନ୍ନାଇ ହସ୍ପିଟାଲରେ ପହଞ୍ଚି ସୁଜ୍ଞାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ନବୀନ। ତାଙ୍କ ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ କେତେକ ମନ୍ତ୍ରୀ, ବିଧାୟକ ବି ଥିଲେ। ବିଜେଡିର ବରିଷ୍ଠ ନେତ୍ରୀ ଭାବେ ଦଳକୁ ସଂଗଠିତ କରିବାରେ ଭି ସୁଜ୍ଞାନ କୁମାରୀ ଦେଓଙ୍କର ବଡ଼ ଯୋଗଦାନ ଥିଲା।
ସଦାସର୍ବଦା ସେ ବିକାଶ କଥା ଚିନ୍ତା କରୁଥିଲେ। ପ୍ରତି ମୁହୂର୍ତ୍ତରେ ଶିକ୍ଷା କଥା ପଚାରୁଥିଲେ, ପିଇବା ପାଣି କ୍ଷେତ୍ରରେ ପଚାରୁଥିଲେ, ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ମିଶୁଛୁ ନା ନାହିଁ ପଚାରୁଥିଲେ। ପ୍ରତି ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେଥିପାଇଁ ଆମେ ସମସ୍ତେ ସ୍ମରଣୀୟ ହେଇକି ରହିବ ତାଙ୍କର କଥା ଆଜି।
ଆମେ ମ୍ରିୟମାଣ, ମର୍ମାହତ ଅଛୁ। ଆମେ ଆମର ପ୍ରିୟ ରାଣୀ ମାଙ୍କୁ ହରେଇଛୁ। ତେଣୁ ମାକୁ ଯେତେବେଳେ ହରେଇଛନ୍ତି, ଆପଣମାନେ ଦେଖୁଥିବେ ଗଞ୍ଜାମ ଜିଲ୍ଲା ପୁରା ସ୍ତବ୍ଧ ହେଇଯାଇଛି।
ସୁଜ୍ଞାନଙ୍କ ପରଲୋକରେ ଖଲିକୋଟରେ ଶୋକର ଛାୟା ଖେଳିଯାଇଛି। ବନ୍ଦ ରହିଛି ଖଲିକୋଟ ଦୋକାନ ବଜାର। ଆସନ୍ତାକାଲି ଖଲିକୋଟ ରାଜ ପରିବାରର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ତା ପୂର୍ବରୁ ଶେଷ ଦର୍ଶନ ପାଇଁ ଅପରାହ୍ନ ପର୍ଯ୍ୟନ୍ତ ତାଙ୍କ ବାସଭବନରେ ରହିବ ମରଶରୀର। Bureau report, Kalinga TV.